ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା 4 ଫେବୃଆରୀ 2020ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରିକି OAVS, contractual teacher, junior teacher, NTPC Group D, OPSC, OSSC ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। Who among these has been elected as the president of the Para Olympic Committee of India? ଦେଖନ୍ତୁ, PCI, ଯାହା ସର୍ଟ ଫର୍ମ ରହିଛି PCI, Para Olympic Committee of ଇଣ୍ଡିଆର ପ୍ରେସିଡେଣ୍ଟ ରୂପେ ନିମ୍ନଲିଖିତ ମଧ୍ୟରୁ କାହାକୁ ଚୟନ କରାଗଲା? କାହାକୁ ଚୟନ କରାଗଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number D, Deepa Malik. Recently Para Olympic Committee of India, PCIର president ଚୟନ କରାଗଲା। ତ କାହାକୁ ଚୟନ କରାଗଲା? ଦୀପା ମଲ୍ଲିକଙ୍କୁ ଚୟନ କରାଗଲା। ଦୀପା ମଲ୍ଲିକ ପାରା ଅଲିମ୍ପିକ୍ ପାରା ଆଥଲେଟିକ୍ସରେ ଫାଷ୍ଟ ମେଡ଼ାଲ ୱିନ୍ କରିଛନ୍ତି। ଦୀପା ମଲ୍ଲିକ ପାରା ଆଥଲେଟିକ୍ସରେ ପ୍ରଥମ ମେଡ଼ାଲ ୱିନ୍ କରିଛନ୍ତି ଦୀପା ମଲ୍ଲିକ। ଏମିତି ବି କୋଶ୍ଚିନ୍ ଆସିପାରେ, କିଏ ପ୍ରଥମ ମେଡ଼ାଲ ଜିତିଥିଲେ ପାରା ଆଥଲେଟିକ୍ସରେ? ତ ଦୀପା ମଲ୍ଲିକ ହେବ। ତ ଦେଖନ୍ତୁ, ଏଥିରେ ବର୍ତ୍ତମାନ recently Para Olympic Committee of ଇଣ୍ଡିଆର ପ୍ରେସିଡେଣ୍ଟ ରୂପେ ଚୟନ କରାଗଲା ଦୀପା ମଲ୍ଲିକଙ୍କୁ। Right answer option number D. Next question, which country has officially rejoined the Commonwealth recently? ଦେଖନ୍ତୁ, ରିସେଣ୍ଟଲି କମନୱେଲ୍ଥ ଗେମ୍ ବା ରାଷ୍ଟ୍ରମଣ୍ଡଳ ଖେଳରେ ପୁଣି ଥରେ ଅଫିସିଆଲି ରୂପେ ସେ ଜଏନ୍ କଲା। କିଏ ଜଏନ୍ କଲା, କେଉଁ କଣ୍ଟ୍ରି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଲଡିଭ୍ସ। ତ ଦେଖନ୍ତୁ, ରିସେଣ୍ଟଲି ମାଲଡିଭ୍ ପୁଣି ଥରେ, ସେ କିଛି ଦିନ ପୂର୍ବରୁ ରାଷ୍ଟ୍ରମଣ୍ଡଳ ଖେଳରୁ ସେ ବିଦାୟ ନେଇଥିଲା, ପୁଣି ଥରେ ରିଜଏନ୍ କଲା, ପୁଣି ଥରେ ସେ ଜଏନିଂ କଲା, ଅଫିସିଆଲି ଭାବେ ସେ ଜଏନିଂ କଲା ରାଷ୍ଟ୍ରମଣ୍ଡଳ ଖେଳରେ। ତ ରାଇଟ୍ ଆନ୍ସର୍ ହେଉଛି option number A, Maldives. Maldives country has officially rejoined in Commonwealth Game recently. Next question, who has among the following recently appointed as India High Commissioner to Canada? ଦେଖନ୍ତୁ, ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଡିଆର ଉଚ୍ଚାୟୁକ୍ତ ରୂପେ କାନାଡ଼ାରେ ନିଯୁକ୍ତି ପାଇଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଜୟ ବିସାରିଆ। ଅଜୟ ବିସାରିଆ। ତ ଦେଖନ୍ତୁ, ରିସେଣ୍ଟଲି ଅଜୟ ବିସାରିଆ ଭାରତର ଉଚ୍ଚାୟୁକ୍ତ ରୂପେ କାନାଡ଼ାରେ ନିଯୁକ୍ତି ପାଇଲେ। Next question, which Indian state has recently found a third coronavirus infected person in the country? ଦେଖନ୍ତୁ, ଆମ ଦେଶରେ ତୃତୀୟ ରାଜ୍ୟ କେଉଁଟା, ଯେଉଁଠାରେ କି ଆପଣମାନଙ୍କର କରୋନା ଭାଇରସ୍ ଦ୍ୱାରା ଇନଫେକ୍ଟ ହେଉଥିବା ପର୍ସନକୁ ଇଣ୍ଡିକେଟ୍ କରାଗଲା ବା ଚିହ୍ନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେରଲା। କେରଲା ଇଣ୍ଡିଆର ତୃତୀୟ ରାଜ୍ୟ ଯେଉଁଠାରେ କି କରୋନା ଭାଇରସ୍ ଦ୍ୱାରା ଇନଫେକ୍ଟ ହେଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି option number D, Kerala. Next question, the Indian Navy had launched the coastal security exercise named Matla Abhiyan in which city of the country? ଦେଖନ୍ତୁ, ଭାରତୀୟ ନୌସେନା ଦ୍ୱାରା ଗୋଟିଏ ତଟୀୟ ସୁରକ୍ଷା ଅଭ୍ୟାସ, ଯାହା ନାଁ ରହିଛି ମାଟଲା ଅଭିଯାନ। ତ ମାଟଲା ଅଭିଯାନ, ତ ସେଇ ଅଭିଯାନଟା କେଉଁ ସିଟିରେ, ମାଟଲା ଅଭିଯାନଟା କେଉଁ ସିଟିରେ, ଭାରତର କେଉଁ ସିଟିରେ ଆୟୋଜିତ କରାଯାଉଛି? ତ ରାଇଟ୍ ଆନ୍ସର୍, କେଉଁ ସିଟିରେ ଲଞ୍ଚ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋଲକାତା। କୋଲକାତାରେ ଲଞ୍ଚ କରାଗଲା। ତ ଦେଖନ୍ତୁ, ଇଣ୍ଡିଆନ୍ ନେଭି ଦ୍ୱାରା ଲଞ୍ଚ କରାଗଲା ଗୋଟେ ତଟୀୟ ସୁରକ୍ଷା, ଯାହା ନାଁ ରହିଛି ମାଟଲା ଅଭିଯାନ। ଏଇଟା କୋଲକାତାରେ ଲଞ୍ଚ କରାଗଲା। ତ ଏଇଟା ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଆୱାରନେସ୍ କରିବା ପାଇଁ, ତଟୀୟ ସୁରକ୍ଷାକୁ ବିସ୍ତାରିତ କରିବା ପାଇଁ 29 ଜାନୁଆରୀରୁ 2 ଫେବୃଆରୀ, 2 ଫେବୃଆରୀ ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ ଚାଲୁ ରହିବ। ଏଇଟା ଟୁ ନାଭାଲ ବୋଟ୍ ଦ୍ୱାରା ଏଇଟା ଚାଲୁ କରାଯାଉଛି। ତ ଦେଖନ୍ତୁ, ରିଭର ମାଲ୍ଟା ଇନ୍ ସୁନ୍ଦରବନ, ସୁନ୍ଦରବନରେ ଯେଉଁ ମାଲ୍ଟା ରିଭର ଅଛି, ସେଇଠୁ ଆରମ୍ଭ କରି ହେମନଗର ପର୍ଯ୍ୟନ୍ତ। ତ ଏ ରାଇଟ୍ ଆନ୍ସର୍ ହେଉଛି, ମାଲ୍ଟା ଅଭିଯାନ କେଉଁଠି ଷ୍ଟାର୍ଟ ଲଞ୍ଚ କରାଗଲା? କୋଲକାତାରେ ଲଞ୍ଚ କରାଗଲା।
Next question, the Amarkantak Narmada Mahotsav 2020 was held in which state recently? Recently କେଉଁ ରାଜ୍ୟରେ ଅମରକଣ୍ଟକ ନର୍ମଦା ମହୋତ୍ସବ 2020ର ପାଳନ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Madhya Pradesh. Madhya Pradesh. Right answer option number C, Madhya Pradesh. Next question, which district of India has won the top place in implementation of Pradhan Mantri Matru Vandana Yojana? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ, ଭାରତର କେଉଁ ରାଜ୍ୟ ଶୀର୍ଷ ସ୍ଥାନ ଗ୍ରହଣ କରିଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ପାଇଁ? ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଯାହାର ସର୍ଟ ଫର୍ମ ରହିଛି PMMVY, ଏହି ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଶୀର୍ଷ ସ୍ଥାନରେ କେଉଁ ଦେଶ, କେଉଁ ଜିଲ୍ଲା ରହିଲା? ଭାରତର କେଉଁ ଜିଲ୍ଲା ଶୀର୍ଷ ସ୍ଥାନ ବା ଶୀର୍ଷ ସ୍ଥାନରେ ରହିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇଣ୍ଡୋର। ମଧ୍ୟପ୍ରଦେଶର ଇଣ୍ଡୋର ସହର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାକୁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ଶୀର୍ଷ ସ୍ଥାନରେ ରହିଲା। Next question, who has been appointed India's High Commissioner to Sri Lanka? ଦେଖନ୍ତୁ, ନିମ୍ନଲିଖିତ ଭାରତର ଉଚ୍ଚାୟୁକ୍ତ ରୂପେ ଶ୍ରୀଲଙ୍କାରେ କିଏ ନିଯୁକ୍ତି ପାଇଲେ? ଭାରତର ଉଚ୍ଚାୟୁକ୍ତ ରୂପେ ଶ୍ରୀଲଙ୍କାରେ କିଏ ନିଯୁକ୍ତି ପାଇଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Wagle, Gopal Baglay. Gopal Baglay recently ଭାରତର ହାଇ କମିଶନର ରୂପେ ଶ୍ରୀଲଙ୍କାରେ ନିଯୁକ୍ତି ପାଇଲେ। ଭାରତର ହାଇ କମିଶନର ରୂପେ ଶ୍ରୀଲଙ୍କାରେ ନିଯୁକ୍ତି ପାଇଲେ ଗୋପାଳ ବାଗଲେ। ଇଏ ହେଉଛି ଗୋପାଳ ବାଗଲେଙ୍କ ଇମେଜ୍। ଦେଖନ୍ତୁ, ଇଏ ହେଉଛି ଗୋପାଳ ବାଗଲେଙ୍କର ଇମେଜ୍। ଗୋପାଳ ବାଗଲେ ରିସେଣ୍ଟଲି ଭାରତର ଉଚ୍ଚାୟୁକ୍ତ ରୂପେ ଶ୍ରୀଲଙ୍କାରେ ନିଯୁକ୍ତି ପାଇଲେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, as per Fitch, what is the estimated GDP growth for India for FY 2021? ଦେଖନ୍ତୁ, ଫାଇନାନ୍ସିଆଲ ଇୟର 2021, ଫାଇନାନ୍ସିଆଲ ଇୟର 2021 ପାଇଁ ଫିଚ୍, US based ଗୋଟେ ଏଜେନ୍ସି ରହିଛି ଫିଚ୍। ଫିଚ୍ ଅନୁଯାୟୀ ଭାରତର GDP growth କେତେ ରହିବ? ଇଣ୍ଡିଆର GDP growth କେତେ ରହିବ 2021 ଫାଇନାନ୍ସିଆଲ ଇୟରରେ? ତ ରାଇଟ୍ ଆନ୍ସର୍ ହେଉଛି option number C, 5.6%, 5.6%। ଦେଖନ୍ତୁ, US based rating agency Fitch rating ଅଛି, ସେଇଟା ୟୁଏସ୍ର ଏଜେନ୍ସି ଗୋଟେ। ସେ ରିସେଣ୍ଟଲି ଆମର GDP gross development ରହିଛି, GDP ରହିଛି, ଯେଉଁ GDP growth ରେଟ୍କୁ ଇଣ୍ଡିଆର 2020-21ରେ କେତେ ରହିବାର ଅନୁମାନ କରିଛି? ତ ଆକଳନ କରିଛି 5.6% ରହିବାର ଅନୁମାନ କରାଯାଇଛି ଫାଇନାନ୍ସିଆଲ ଇୟର 2020-21ରେ। ରାଇଟ୍ ଆନ୍ସର୍ ହେଉଛି option number C. Next question, who is the chairman of the task force formed by the government to deal with the novel coronavirus? ଦେଖନ୍ତୁ, ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଭାରତ ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ଦ୍ୱାରା କରୋନା ଭାଇରସ୍ ଆପଣମାନେ ଶୁଣିଛନ୍ତି, ବର୍ତ୍ତମାନ ଆତଙ୍କ ଖେଳାଇ ରହିଛି କରୋନା ଭାଇରସ୍। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଏବଂ ସେଇଟାକୁ ମୂଲ୍ୟାୟନ ଆକଳନ କରିବେ କେତେ ଦୂର ଯାଇଛି ଏବଂ ତାକୁ ତା'ର ନିବାରଣ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ବନେଇଛନ୍ତି ଭାରତ ସରକାର, ଟାସ୍କ ଫୋର୍ସ ବନେଇଛନ୍ତି। ସେଇ ଟାସ୍କ ଫୋର୍ସର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, Harshvardhan. Doctor Harshvardhan novel corona virus task ଫୋର୍ସର chairman ଅଛନ୍ତି। Right answer option number A. Next question, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, who has been sworn in as the new chairman and managing director of Coal India Limited, CIL? CILର full form ହେଉଛି କୋଲ୍ ଇଣ୍ଡିଆ ଲିମିଟେଡ୍। ଦେଖନ୍ତୁ, କୋଲ୍ ଇଣ୍ଡିଆ ଲିମିଟେଡ୍ର ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ଶପଥ ଗ୍ରହଣ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number C, Pramod Agarwal. Pramod Agarwal recently ନୂଆ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ରୂପେ କୋଲ୍ ଇଣ୍ଡିଆ କମ୍ପାନୀରେ ଜଏନିଂ କଲେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ 4 ଫେବୃଆରୀ 2020ର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣ ସେଇଠି PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।